ଜଣେ ସରକାରୀ ଅଧିକାରୀ। ଯାଜପୁର ଧର୍ମଶାଳା ବ୍ଲକର ଏବିଡିଓଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅସିତ କୁମାର ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ରେଡ୍। ଯାଜପୁର, କଟକ, ଭଦ୍ରକ ଏବଂ ଭୁବନେଶ୍ୱରରେ ତଲାସି। ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ ସାବାଡ଼ କରିବା ପାଇଁ ଭିଜିଲାନ୍ସ ବିଭାଗ ଗୁରୁବାର ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଏବିଡିଓଙ୍କ ଘରେ ଚଢ଼ାଉ କରିଛି। ବ୍ଲକର ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଅସିତ କୁମାର ପାତ୍ରଙ୍କ ଦ୍ୱାରା ତାଙ୍କ ଆୟଠାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଅର୍ଜନ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏକକାଳୀନ ତଲାସି କରାଯାଇଛି। କଟକର ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତି ଜଜ୍ଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଯାଜପୁର, କଟକ, ଭଦ୍ରକ ଏବଂ ଭୁବନେଶ୍ୱର 7ଟି ସ୍ଥାନରେ ରେଡ୍ ହୋଇଛି। ଯାଜପୁର ରୋଡ କହ୍ନେଇପୁରରେ ଥିବା ଅସିତଙ୍କର 4 ମହଲା କୋଠା, କଟକ ଚାଉଳିଆଗଞ୍ଜରେ ଥିବା ମେଟ୍ରୋ ଆପାର୍ଟମେଣ୍ଟରେ ଚଢ଼ାଉ ହୋଇଛି। ସେହିପରି ଯାଜପୁର ଗରଡ଼େଶ୍ୱରରେ ଥିବା ପୈତୃକ ଘର, ଧର୍ମଶାଳାରେ ଥିବା ସରକାରୀ ଭବନ ଓ ଅଫିସରେ ରେଡ୍ ହୋଇଛି। ଏହାସହ ଭଦ୍ରକ ସାନବସନ୍ତ ଗାଁରେ ଥିବା ସମ୍ପର୍କୀୟଙ୍କ ଘର ଓ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଘର ଓ ଜମିରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। କହ୍ନେଇପୁର ସ୍ଥିତ ବାସଭବନରୁ 1,83,000 ଟଙ୍କା ଜବତ ହୋଇଥିବାର ସୂଚନା ମିଳିଛି। ଅସିତ କୁମାର ପାତ୍ରଙ୍କ ଆବାସିକ ସରକାରୀ କ୍ୱାର୍ଟର ଓ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ତାଙ୍କ କାର୍ଯ୍ୟାଳୟ କକ୍ଷରେ ମଧ୍ୟ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 3ଟି ବହୁତଳ କୋଠା, କଟକରେ ଏକ ଫ୍ଲାଟ୍, ଏକ ଦୋକାନ, 5ଟି ଉଚ୍ଚ ପ୍ଲଟ୍, ପ୍ରାୟ 200 ଗ୍ରାମ ଓଜନର ସୁନା ଅଳଙ୍କାର, 65 ଲକ୍ଷ ଟଙ୍କାରୁ ଅଧିକ ଜମା ଠାବ କରାଯାଇଛି। ଆଜି ଭୋର ସକାଳୁ ଭିଜିଲାନ୍ସ ରେଡ୍ କରିଥିଲା। 8 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ଭିଜିଲାନ୍ସ ରେଡ୍ରେ ସାମିଲ ଥିଲେ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।